ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ଭୋଇ ସେବକମାନେ ତିନି ରଥର 6ଟି ଚକ ସହିତ 3ଟି ଅଖ ସଂଯୋଗ କରିବା ପରେ ଆଜି ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟ ସମସ୍ତ ଚକ ସହିତ ଅଖ ସଂଯୋଗ କରିଛନ୍ତି ଭୋଇ ସେବକମାନେ। ଏଥିସହ ତିନି ରଥର ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶ ନମ୍ବରିଂ ହୋଇ କଳସା ପାଇଁ ମାପ ଚିହ୍ନ ଗାରିଆ ଶେଷ ହୋଇଛି। ଦଣ୍ଡା ଫ୍ରେମ୍ ଖୋଲାଯାଇ 5 ଦଣ୍ଡାରେ ଲାଗିଥିବା ବିଭିନ୍ନ ଅଂଶର କାପ, କଳସା ଏବଂ ବିନ୍ଧ କାର୍ଯ୍ୟ ଜାରି ରହିଛି। ସେପଟେ ସ୍ନାନଯାତ୍ରା ଓ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ସମ୍ପନ୍ନ ହେଲା ରଥ ଚକ ଅଖ ଡେରା ନୀତି। ତିନି ରଥର 36ଟି ଚକ ସହିତ ସଂଯୋଗ ହୋଇଛି 18ଟି ଅଖ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଶ୍ୱକର୍ମାମାନେ ରଥ ନିର୍ମାଣର ଆଉ ଗୋଟିଏ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିଛନ୍ତି। ଗତ ଭଉଁରୀ ଉତ୍ସବ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳାକୁ ଆସିବା ପରେ ଭୋଇ ସେବକମାନେ 6ଟି ଚକ ସହିତ 3ଟି ଅଖ ସଂଯୋଗ କରିଥିଲେ। ଆଜି ସମସ୍ତ ଚକ ଅଖ ଡେରା ନୀତି ସମ୍ପନ୍ନ କରିଛନ୍ତି। ତିନି ରଥର 36ଟି ଚକ ସହିତ 18ଟି ଅଖ ସଂଯୋଗ କରି ଭୋଇ ସେବକମାନେ ଏହି କାର୍ଯ୍ୟ ସମ୍ପାଦନା କରିଛନ୍ତି। ତେବେ ଚକ ଅଖ ଡେରାଯିବା ପରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଛି। ସେହିପରି ପବିତ୍ର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥରେ ଚାରିନାହାକା ଉଠିବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା। ତିନି ରଥର ଚାରିନାହାକାର ଚୌପଟ କାର୍ଯ୍ୟ ଶେଷ ହୋଇଛି। ବିଶ୍ୱକର୍ମାମାନେ ଦଣ୍ଡା ଫ୍ରେମ୍ ଖୋଲିବା ପରେ 5 ଦଣ୍ଡାରେ ଲାଗିଥିବା ଅଂଶଗୁଡ଼ିକର କାପ, କଳସା ଏବଂ ବିନ୍ଧ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜଗତ ପୃଷ୍ଠ ଶ୍ରେଣୀର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀର ଅସ୍ଥାୟୀ କମାରଶାଳରେ କମାର ସେବକମାନେ ତିନି ରଥର ଦଣ୍ଡା, ଗୟଳ, ଗରଗରା, କଣ୍ଟା ନିର୍ମାଣ ଜାରି ରଖିଥିବା ବେଳେ ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଦଣ୍ଡା ଗୁଡ଼ାକ ଟିପା ଟିପି ହେଇଥିଲା, ତାର ସେଗୁଡ଼ାକ ସବୁ କଳସା ଗୁଡ଼ାକ କଟାକଟି ଚାଲିଛି। ଇଆଡ଼େ ଗୟଳ ହଣା ଚାଲିଛି, ଶ୍ରେଣୀ ହଣା ଚାଲିଛି, ଆଉ ଏପଟେ ଅଖ ଚକ ସବୁଗୁଡ଼ା ସବୁ ନମ୍ବରିଂ ହେଇଯାଇଛି। ଚକ ଗୁଡ଼ା ଖାଲି ଉଠେଇକି ପିଲାମାନେ ସବୁ ସାଇଜ କରି ତାକୁ ଗଳେଇବେ, ଯେଉଁ ଅଖ ଯାହା ଦେହରେ ତା ଦେହରେ ଗଳେଇବେ।
ଆମର ଚକ ଥାକ ହେଲେ ଦଣ୍ଡା ପଡ଼ିବ, ସେଥିପାଇଁ ଆମେ କାଲି ପରଦିନ ବୋଧେ ଦଣ୍ଡା କଣ୍ଟା ପକେଇବେ। ସେଥିପାଇଁ ଆମେ ଆଜି ପୁରା କମ୍ପ୍ଲିଟ୍ ଦଣ୍ଡା କଣ୍ଟା କମ୍ପ୍ଲିଟ୍ ସାରି ଦେଇଛୁ। ବର୍ତ୍ତମାନ କମ୍ପ୍ଲିଟ୍ ସାରିକିରି ଗୟଳ କଣ୍ଟା ଆଉ ଜୋଖା କଣ୍ଟା ଆରମ୍ଭ କରିଛୁ।
ସେପଟେ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଅଗଣିତ ଭକ୍ତଙ୍କୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ପାରମ୍ପରିକ ବେଶ କାରିଗରମାନେ ଗତ ଅକ୍ଷୟ ତୃତୀୟାଠାରୁ ହାତୀ ବେଶ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଥିବା ସମସ୍ତ ନୀତି ନିର୍ଘଣ୍ଟ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେ ନେଇ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଛି ବୈଠକ। ଏହି ବୈଠକରେ ଶ୍ରୀମନ୍ଦିରର ନୀତି ଉନ୍ନୟନ ପ୍ରଶାସକଙ୍କ ସହିତ ନୀତିକାନ୍ତି ସହିତ ଜଡ଼ିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସ୍ନାନଯାତ୍ରା, ଘୋଷଯାତ୍ରା ନୀତିକାନ୍ତିଗୁଡ଼ିକୁ ଶୃଙ୍ଖଳିତ କରିବା, ପହଣ୍ଡି ବିଜେ ନୀତି ନିର୍ଦ୍ଧାରଣ ସମୟରେ ସମାପନ କରିବା, ପ୍ରଶାସନ ସହିତ ସେବାୟତମାନେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବାକୁ ବୈଠକରେ ଜିଲ୍ଲାପାଳ ସେବାୟତଙ୍କୁ ଅନୁରୋଧ କରିଥିଲେ। ସେହିପରି ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ଏକ ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଡେ ଟୁ ଡେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଆଡମିନିଷ୍ଟ୍ରେଟିଭ୍ ଯାହା ଇସ୍ୟୁଜ୍ ଥିଲା ଆମେ ତାପରେ ଆଲୋଚନା କରିଥିଲୁ ଏବଂ ଆଗାମୀ ଦିନରେ ବି ସମସ୍ତ ସେବା ସମ୍ପୃକ୍ତ ନିଯୋଗ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମସ୍ତ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ ସେ ଦିଗରେ ଆମର ପ୍ରୟାସ ଜାରି ରହିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ଆମେ ଆଲୋଚନା କରିବୁ।
କଦଳୀ ପଟରେ ଫ୍ରେମ୍ କରି ଥୋଡ଼, କାନ, ତରାସ, ବଡ଼ ତରାସ, ଡାଳି ଏସବୁ ଜିନିଷ ଆମେ ତିଆରି କରି ବର୍ତ୍ତମାନ ଆମେ କପଡ଼ା ମଧ୍ୟ ଲାଗିସାରିଲାଣି। ତାପରେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଇଭଳି ଭାବରେ ଆମର ବେଶ 50 ଭାଗ ତିଆରି ଚାଲିଛି।
ସ୍ନାନ ପୂର୍ଣ୍ଣିମା ଦିନ ଅଧର ପୋଛା ନୀତି ରହିଛି, ଅଣସରରେ ବନକଲାଗି ନୀତି ରହିଛି, ନବଯୌବନ ଦର୍ଶନ ରହିଛି, ତା ସହିତ ନେତ୍ର ଉତ୍ସବ ରହିଛି। ସେ କିଭଳି ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁ ପ୍ରଶାସକ ଡାକିଥିଲେ, ସେ ଆଲୋଚନା କରାଯାଇଥିଲା। ତା ସହିତ ମହାପ୍ରଭୁଙ୍କର ଯେମିତି ନୀତି ଶୃଙ୍ଖଳିତ ହେଲେ ସାରା ବିଶ୍ୱବାସୀ ରଥଯାତ୍ରା ସୁରୁଖୁରୁ ସମୟରେ ରଥ ଗଡ଼ିବ ସେଥିପାଇଁ ଆଲୋଚନା କରିଥିଲେ।
ପବିତ୍ର ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।